ଓଡ଼ିଶାରେ 27 ତାରିଖ ଦିନର ଐତିହାସିକ ଗୋ ସମ୍ମାନ ଆହ୍ୱାନ ଅଭିଯାନରେ ଭାଗ ନେଇଥିବା ସମସ୍ତ ମହାନୁଭବଙ୍କୁ ବାରମ୍ବାର ପ୍ରଣାମ। ଧନ୍ୟ ଆପଣମାନଙ୍କ ଜୀବନ। ଆପଣମାନେ ଗୋମାତାଙ୍କ ପାଇଁ ରାତିଦିନ ପୁରୁଷାର୍ଥ କରିଥିବାରୁ, ପୂଜ୍ୟ ସାଧୁସନ୍ଥମାନଙ୍କ ମାର୍ଗଦର୍ଶନକୁ ସମ୍ମାନ ଦେଇ କାର୍ଯ୍ୟ କରିଥିବାରୁ ଆପଣମାନଙ୍କୁ ବାରମ୍ବାର ନମସ୍କାର। ଦୈବିକ କାର୍ଯ୍ୟରେ ବିଘ୍ନ ଆସିବା ସ୍ୱାଭାବିକ ଅଟେ। ଯେଉଁ କେତୋଟି ତହସିଲରେ 27 ତାରିଖ ଦିନ ପ୍ରାର୍ଥନା ପତ୍ର ଦିଆଯାଇ ପାରିନାହିଁ, ସେଠାରେ 28, 29 ତାରିଖ କିମ୍ବା ଅତି ବିଳମ୍ବ ହେଲେ ମଧ୍ୟ 30 ତାରିଖ ସୁଦ୍ଧା ତହସିଲଦାରକୁ ଭେଟି ପ୍ରାର୍ଥନା ପତ୍ର ଦେଇ ଦିଆଯାଉ, ଏତିକି ବିନମ୍ର ନିବେଦନ। ଗୋମାତାଙ୍କ ଦୁଃଖ ସହି ନପାରି ଭିକ୍ଷା ମାଗି ମାଗି ପୂଜ୍ୟ ସାଧୁସନ୍ଥମାନେ ଚଲାଇଥିବା ଏହି ଅଭିଯାନରେ ଯେଉଁ ଅଗ୍ରଜମାନେ ଜାଣି ଜାଣି ବିଘ୍ନ ସୃଷ୍ଟି କରିଛନ୍ତି, ମନଗଢ଼ା କଥା ପ୍ରଚାର କରିଛନ୍ତି, ପୂଜ୍ୟ ସାଧୁ ସନ୍ଥଙ୍କ ଆଖିରେ ଅଶ୍ରୁ ଆଣିଦେଇଛନ୍ତି, ସେମାନଙ୍କ ପାଇଁ ଆମେ ଗୋମାତାଙ୍କୁ ପ୍ରାର୍ଥନା କରୁଛୁ, ତାଙ୍କୁ ଗୋମାତା ସଦ୍ବୁଦ୍ଧି ପ୍ରଦାନ କରନ୍ତୁ। ଜୟ ଗୋମାତା। ବ୍ୟୁରୋ ରିପୋର୍ଟ, ଭଞ୍ଜଦତ୍ତ ଖବର।